ମେଳି ଇତ୍ୟାଦିର ସୁସମନ୍ୱୟରେ କବିତା କିଭଳି ସହସା ଜନ୍ମଗ୍ରହଣ କରିଥାଏ, ସହସା ସୃଷ୍ଟି ହୋଇଥାଏ, ସେ ସମ୍ପର୍କରେ ସେ ଅତି ସୁନ୍ଦର ଭାବେ ଓଡ଼ିଆ ଛନ୍ଦ ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ଶ୍ୟାମସୁନ୍ଦର ରାଜଗୁରୁ କିମ୍ବା କଥାକଥି ରାଗରାଗିଣୀ ସମ୍ପର୍କରେ ତାଙ୍କର ଗବେଷଣାତ୍ମକ ପ୍ରବନ୍ଧ ହେଉ କିମ୍ବା ତାଳପତ୍ର ପୋଥିକୁ ଗବେଷଣା କରି ସେଥିରୁ ଯେଉଁ ତଥ୍ୟ ସାର ନିର୍ଯାସ ସେ ପାଇଛନ୍ତି, ସେ ପ୍ରକାଶ ପାଉଥିବା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହେଇଛି ବିଭିନ୍ନ ସମୟରେ। ଏବଂ ପାରଳାଖେମୁଣ୍ଡିର ଦୁଇ ଜଣ ସୁଯୋଗ୍ୟ ସନ୍ତାନ, ଜଣେ ହେଲେ ଶ୍ରୀ ସିଂହାଦ୍ରି